ଗେଟ୍ ଟୁଗେଦର ଗୋଟେ ପାଖରେ ଖାଇପାରିବେନି। ମୋତେ ଶିଖଉଛନ୍ତି ପାଠ?
ଆମେ ସାର୍ ବଫେ ସିଷ୍ଟମ କରିଦେବୁ।
କିଛି ବଫେ ସିଷ୍ଟମ ହେବନି। କାହିଁକି ସବୁ କରୁଥିଲେ କାହିଁକି?
ସେମାନେ ଆଇଲେ ତ ସେମାନେ ବୁଝୁଥିଲେ ଅଲଗା ଲୋକ।
ମନା କଲେ ତମେମାନେ ସବୁ ମାନୁନ, ଶିକ୍ଷିତ ହେଇକିରି ଲୋକ।
କୁଆଡ଼େ ପତିବାକୁ କୁଆଡ଼େ ଗଲେ?
ଆପଣ କିଛି ଭୋଜି ଭାତର ଆୟୋଜନ ହେଇଥିଲା, ତାକୁ ସିଜ୍ କଲେ, କ'ଣ ଘଟଣା ଘଟିଛି?
ଆଜି ଗୋଟେ ଏଠି ଫେରୱେଲ୍ ଫିଷ୍ଟ ଅର୍ଗାନାଇଜ୍ କରିଥିଲେ, ତାଙ୍କର ଜଣେ ବିଓ ରିଟାୟାର ହେଉଛନ୍ତି ବୋଲି ଏଠି ଭୋଜି କରିଥିଲେ, ଯେଉଁଟାକି ଇଲେଗାଲ। ସେମାନେ 50 ଜଣଙ୍କ ପାଇଁ ରୋଷେଇ କରିଥିଲେ। ଆମେ ସବୁ ଆଇଟମ୍ ସିଜ୍ କରିକି ଗରିବ ଲୋକମାନଙ୍କୁ ବାଣ୍ଟି ଦେଇଛୁ।
ତ କିଏ ୟାକୁ ଆୟୋଜନ କରିଥିଲା ଆଉ କ'ଣ ପାଇଁ ଆୟୋଜନ କରିଥିଲେ, କିଛି ତଥ୍ୟ ମିଳିଲାଣି ଆପଣଙ୍କୁ?
ହଁ, ତାଙ୍କ ସେକ୍ରେଟାରୀ କୁଆଡ଼େ ଆରେଞ୍ଜ କରିଥିଲେ। ସେ ବର୍ତ୍ତମାନ ଆସିନାହାନ୍ତି। ତାଙ୍କୁ ଖବର ବି ଦିଆହେଲା, ସେ ଲୁଚିକି ପଳେଇ ଯାଇଛନ୍ତି ଏଠୁ। ଆଉ ସେମାନଙ୍କ କହିବା ଅନୁସାରେ ନାଇଁ, ଆମର ଫେରୱେଲ୍ ଭୋଜିଟା ହେଉଥିଲା। ଫେରୱେଲ୍ ଭୋଜି ତ କରିବା ପାଇଁ ଗଭର୍ଣ୍ଣମେଣ୍ଟର ପରମିସନ୍ କିଛି ନାହିଁ, କୌଣସି ଲୋକ ମତେ ହେଇପାରିବନି ଭୋଜି। ସେଥିପାଇଁ ଆମେ ଫୁଡ଼୍ ଆଇଟମ୍ ସବୁ ସିଜ୍ କଲୁ ଏବଂ ଗରିବ ଲୋକ ଅନୁସାରେ ବାଣ୍ଟିଦେଲୁ। କିଛି ୱେଷ୍ଟ କରାହେଇନି ଫୁଡ଼୍ ଆଇଟମ୍ସ।
ଏଥିରେ ଯିଏ ବି ସମ୍ପୃକ୍ତ ଥାନ୍ତି, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ?
ହଁ, ତାଙ୍କୁ ମୁଁ ପେନାଲ୍ଟି ପକେଇବି ଆଜି। ମୁଁ ତାଙ୍କୁ, ତାଙ୍କ ସେକ୍ରେଟାରୀ ଯିଏ ଅର୍ଗାନାଇଜ୍ କରିଥିଲେ, ତାଙ୍କୁ ମୁଁ ଖବର ଦେଇଛି। ତାଙ୍କ ବିରୋଧରେ ପେନାଲ୍ଟି ଆମେ ରୁଜୁ କରିବୁ।
ସାର୍, ଆପଣଙ୍କ ପରିଚୟ ଦେଇପାରିବେ?
ମୋର ପରିଚୟ, ମୁଁ ବି ଅଫିସର ବଡ଼ ଅଛି।
ଆଜି କୁଆଡ଼େ ଆସିଥିଲେ ଏଠି?
ଆଜି ଏଇଠି ହେଡ଼ମାଷ୍ଟର ଡାକିଥିଲେ, ୟୁନିୟନ ତରଫରୁ ଡାକିଥିଲେ, 5-6 ଜଣ ଆସନ୍ତୁ, ଆମେ ରିଟାୟାର୍ଡ଼ ସାର୍ଙ୍କୁ ସମ୍ଭାଷଣ ଦେଇକରି ଇଏ କରିବୁ ବୋଲି।
ତ ଯେମିତି ପୋଲିସ ଆଉ ତହସିଲଦାର ଆସିକି ଆପଣଙ୍କର ଭୋଜି ଭାତ ସବୁ ଇଏ କଲେ, ବିନା ପରମିଶନରେ?
ସେଇଟା ତ ଆମେ ଜାଣିନୁ, ଭୋଜି କରିଛନ୍ତି କି କ'ଣ କରିଛନ୍ତି କ'ଣ ନାହିଁ, ଆମେ ଜଣା ନାହିଁ।
ତ ଆପଣ କେମିତି ଭୋଜିକୁ କେମିତି ପରମିଶନ ଥିଲା କି ନାହିଁ, ଆପଣ କେମିତି ଜାଣିଲେ?
ନାଇଁ, ଭୋଜି ହେଇଛି କି ନାହିଁ ଆମକୁ ଜଣା ନାହିଁ, କିନ୍ତୁ ଆମକୁ ଡାକିଥିଲେ 4-5 ଜଣ ଅଫିସ ଷ୍ଟାଫ, ୟୁନିୟନ ତରଫରୁ ଡାକିଥିଲେ, ଆସିଲେ, ରିଟାୟାର୍ଡ଼ ହେଉଛନ୍ତି ତ ସାର୍ଙ୍କୁ।
ତ 20-30 ଜଣ କାହିଁକି ଏ ଭିତରେ ଥିଲେ?
20-30 ଜଣ ଆମର ଷ୍ଟାଫ୍ କିଏ ଆସିନାହାନ୍ତି, ଆମେ 4 ଜଣ ଆସିଛୁ।
ନାଇଁ, ଶିକ୍ଷକମାନେ ତ ଅବସରପ୍ରାପ୍ତ ଶିକ୍ଷକମାନେ ଅଛନ୍ତି, ଆପଣ ବି ଅଛନ୍ତି ଯେହେତୁ।
ନାଇଁ, ସେଇଟା କିଏ ଆସିଥିଲା, ଏଇଟା କିଏ ଥିଲା ତ ଆମେ ଜାଣିନୁ।
ତ କୋଭିଡ କଟକଣାରେ ଏଭଳିଆ ହେବାର କ'ଣ ଦରକାର?
ନାଇଁ। ଏକଜୁଟ ହେବା, ଆମେ 4-5 ଜଣ ଆସିଥିଲୁ, ଏକଜୁଟ ହେବା।
ରୋଷେଇ କାହା ପାଇଁ ହେଇଥିଲା?
ସେଇଟା ଆମେ କେମିତି ଜାଣିବୁ? ତାଙ୍କୁ ଯିଏ ଅର୍ଗାନାଇଜ କରି ତାଙ୍କୁ ପଚାରନ୍ତୁ।
ଯେହେତୁ ଗୋଟିଏ ପଟେ ସ୍କୁଲ ଗୁଡାକରେ ଚାବି ପଡୁଛି, ସ୍କୁଲକୁ ଶିକ୍ଷକ ଆସୁନାହାନ୍ତି, ଅନ୍ୟ ପକ୍ଷରେ ଆସିକି ଏଠି ଯେତେବେଳେ ଭୋଜି ଭାତର ଆୟୋଜନ
ନାଇଁ, ସେଇଟା ଭୋଜି ଭାତର ଆୟୋଜନ ଯିଏ କରିଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ।
ତ ଆପଣ ଭୋଜି ଭାତକୁ ଆସିନଥିଲେ?
ନା, ଆମେ ଭୋଜି ନାହିଁ, ଆମେ ଡାକିଥିଲେ, ସେ ରିଟାୟାରମେଣ୍ଟ ହେଉଛନ୍ତି ତ ଆମେ ଗଲାବେଳକୁ ଆମକୁ ଆମେ ଆମ ସ୍କୁଲରେ ଠିଆ ହେଇକି ଟିକେ ଯିବେ ବୋଲି।
ହଁ, ମୋ ନାଁ କାରୁ ହାଁସଦା, ପ୍ରଧାନ ଶିକ୍ଷକ, ବାଲେଲ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଯେହେତୁ ଆଜି ଆପଣ ଭୋଜି ଭାତର ଆୟୋଜନ କରିଥିଲେ, କ'ଣ ପାଇଁ?
ସାର୍, ମୁଁ ଏ ବାବଦରେ କିଛି ଜାଣିନି, ଯେହେତୁ ମୁଁ ଏଇଟା ମୁଁ ଆୟୋଜନ କରିନାହିଁ।
ତ ଏଇଟା କିଏ କରିଥିଲେ, ଯେହେତୁ ପୋଲିସ ଏବଂ ତହସିଲଦାର ଆସିକି ଚଢ଼ାଉ କରିଛନ୍ତି ଆଜି?
ଏଇଟା ହେଉଛି ଆମର ଏଇ ସ୍କୁଲ ଶିକ୍ଷକ ସଂଘର ସମ୍ପାଦକ ଆଉ ସଭାପତି ଆୟୋଜନ କରିଥିଲେ।
ତ ଆପଣଙ୍କ ସ୍କୁଲରେ ହଉଥିଲା, ଆପଣ କେମିତି ଜାଣିନାହାନ୍ତି ବୋଲି କହୁଛନ୍ତି?
ନା, ମୁଁ ଏଟା ପରେ ଜାଣିଲି। ମୋର ହେଉଛି ଏଇ ଯେଉଁ ଡ୍ରପ୍ ଆଉଟ୍ ସର୍ଭେ ଥିଲା, ସେ ଫର୍ମ ଧରିକିରି ଆସିଲି, ପରେ ଜାଣିଲି ଯେ ନା, ଏଇଠି ଆୟୋଜନ କରାହେଉଛି ବୋଲି।
ତ ଆୟୋଜନ ଯେତେବେଳେ ହଉଥିଲା, ଆପଣ କାହିଁ ବନ୍ଦ କଲେନି? କାହାକୁ ଖବର ଦେଇଥିଲେ ଏ ବିଷୟରେ?
ନା, ଯେହେତୁ ଏଇଟା ବିଓ ସେ ଆସୁଛନ୍ତି, ବିଓ ଆମର ଆଜି ତାଙ୍କର ଶେଷ କାର୍ଯ୍ୟ ଦିନ, ଶେଷ ଦିନଟା, ସିଏ ଯେହେତୁ ଆସୁଛନ୍ତି, ମୁଁ ଆଉ କେମିତି ବନ୍ଦ କରିବି ବୋଲିକିରି ମୁଁ ସେଥିରେ ରହିଗଲି। ମୁଁ ଆଉ ବନ୍ଦ କରିନି ସ୍କୁଲଟାକୁ।